ଆଜି ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବାର ମେନ୍ ରିଜନ୍ ହେଲା ଆଜି ମୋ ଭାଇର ପୁଅର ଏକୋଇଶିଆ। ଦେଖନ୍ତୁ, ଇଏ ହେଲା ଆମ ଭବ୍ୟ। ତ ଆଜି ହେଲା ୟାର ଏକୋଇଶିଆ। ତ ଆଜି ୟା ଏକୋଇଶିଆରେ କ'ଣ କ'ଣ ସବୁ ହେଉଛି, ସେଇଟା ଆପଣ ଏଇ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖନ୍ତୁ।
ତ ଆଜି ଯେହେତୁ କୁନୁ ବେବିର ଏକୋଇଶିଆ, ତ ବାବା ଏଇ ସିଲଭର ବ୍ରାସଲେଟ୍ଟା ଆଣିଛନ୍ତି କୁନୁ ବେବି ପାଇଁ, ତାକୁ ଗିଫ୍ଟ କରାଯିବ ଆଜି। ତ ଆପଣମାନେ ବି କମେଣ୍ଟରେ ଜଣେଇବେ ଏ ବ୍ରାସଲେଟ୍ଟାର ଲୁକ୍ସ କେମିତିକା ଅଛି।
ହ୍ୟାଲୋ, ହାଏ, ନମସ୍କାର। ଆମ ଛୁଆର ବାପା ଆଉ ଇଏ କେକ୍ ଖାଇବା ପାଇଁ ପୁରା ବ୍ୟସ୍ତ ହେଇ ପଇଲେଣି। ଇଏ ହେଲା ଆମ ଛୁଆର ମା।
ଆମ ଛୁଆ ଚାପି ହେଇଗଲା।
ହଁ।
ଟିକେ ଦେନ୍ ଦେଉଟି।
ଆଉ ଏଟା ହେଲା ଆମ କେକ୍।
ଦେ ଟିକେ।
ଏବେ କେକ୍ କଟା ହବ। ତୁ ଡାଇରେକ୍ଟ ପାଟି ଲଗେଇ ଖାଇଦେ।
ଏବେ ତ ନା।
ମୋ ପାନ ପତ୍ର ବନେଇଥିନି, ତାକୁ ଇଏ କରିଦେଲ।
ହଁ, ଆମର ଗୋଟେ କୁନି ପୁଅ ହେଇଛି। ମୁଁ ପିଇସି ହେଇଯାଇଛି, ଇଏ ବି ପିଇସି ହେଇଯାଇଛି।
ଇଏ ଦାଦା, ଇଏ ଗୋଟେ କୁନି ପିଇସି।
ସିଏ କୁଆଡ଼େ ହେଲା?
କିଏ?
ବାଇଡେନ।
ହଁ, ସିଏ କଣ ହବ? ଦାଦା, ବୁବୁନ ବାବା।
ଦେଖନ୍ତୁ, 2 ବର୍ଷରୁ ବାପା ହେଲେ ଯୁବକ। ବାଇଡେନ ଦେଖେଇ କହିବୁ।
ଆମର ଏବେ କେକ୍ କଟା ହବ।
ଭାଇ, ସୁରେଖା ଦିଦି କଥା ମନେ ଦେଖିଛ ତ? ମୁଁ ହସ୍ପିଟାଲରେ ଅଛି ବର୍ତ୍ତମାନ, ଅପରେସନ।
ହ୍ୟାପି ଏକୋଇଶିଆ ଡେ।
ହ୍ୟାପି ଏକୋଇଶିଆ ଡେ।
Happy birthday, happy ଏକୋଇଶିଆ ଡେ, ହ୍ୟାପି ଏକୋଇଶିଆ।
ସାଇ ପୁରା ପ୍ରାର୍ଥନା ଗାଉଛି।
ଛୁଆକୁ ନ ଦେଇକି ଆଗେ ବାପା ମା ଖାଇଦେଲେ। ଛୁଆ ଖାଇଲେ ଏଟା ଅନ୍ୟାୟ।
ଭଲ ଲାଗୁନି? ଭଲ ପାଟି ରଙ୍ଗିନ ହେଇଗଲା। ରଙ୍ଗ ହେଇଗଲା କଣ? କଣ?
ଡର ମାଡୁଛି।
ତାପରେ ପଡିବ।
ହାତରେ ଲାଗିଲା।
ଆଉ ଗରମ ହେଇଛି।
ଦେଲେ।
ହଁ, ଖାଇଦେ ଖାଇଦେ।
ଭଲ ଜମା ଖାଇବନି।
ହ୍ୟାଲୋ ହ୍ୟାଲୋ ଗାଇସ୍, ନମସ୍କାର। ଦେଖନ୍ତୁ, 4 ବର୍ଷ ବୟସରେ ବାପା ହେଲେ ଏ କୁନି ପିଲା ଜଣକ। ଦେଖନ୍ତୁ, ଏ ପିଲାର ଦାଦା ହେବେ ବାବା। ଦେଖନ୍ତୁ, ହାଇ କୁହନ୍ତୁ, ହାଇ କୁହନ୍ତୁ କ୍ୟାମେରାକୁ, ହାଇ।
ହାଇ କହିଦେ।
କୁହନ୍ତୁ, ହାଇ କୁହନ୍ତୁ।
ବାପା ହେଇକି କଣ
ହାଇ କୁହନ୍ତୁ, ଆପଣ ବାପା ହେଇଛନ୍ତି, ହାଇ କୁହନ୍ତୁ। ଦେଖନ୍ତୁ।
ଇଏ ହେଲା ବୁବୁନ ବାବା।
ଦେଖନ୍ତୁ, ଏ କୁନି ପିଲାର ସେ ହେଲେ ଦାଦା। 4 ବର୍ଷ ବୟସରୁ ଦାଦା ହେବାର ସୌଭାଗ୍ୟ ପାଇଛନ୍ତି।
କହ ଜୟ ଜଗନ୍ନାଥ।
କୁନି ପିଲା ଉପରେ ରାଗି ଯାଇଛି।
ବେକକୁ ତ।
କହିଦେ ଜୟ ଜଗନ୍ନାଥ।
ଅନ୍ଧାର ସେମିତି ଛିଡା।
କହୁନି, କହୁନି, କହୁନି। ଏବେ ଚକୋଲେଟ ଆସିନେ ତୁ ଖାଇବୁ ନା କୁନି ପୁଅକୁ ଦବୁ? କାହାକୁ ଦବୁ?
କୁନି ପୁଅ।
ପୁଅକୁ ଦବୁ ନା? ଏଟା ଗୁଡ ଦାଦାଟେ। ଆଉ ଏଇଟା ହେଲା ଆମର ବେବି ବୟ। ଆଉ
ଏଇଥିରେ ଫଟୋ ଉଠେଇବାର।
ଆଉ ଏଇଟା ହେଲା ଇଏ। ନିଶଟା ଆଣୁନ କି?
ଏବେ ଲାଗି।
ପପି ବୋଟଲ ଗୋଟେ ଧରୁନୁ, ପପି ବୋଟଲଟା ଧର।
ରିମା।
ଇଏ ହେଲା ପିଇସି।
ରିମା।
ପିଇସି ନାନୀ।
ଦେଇଦେ।
ତ ଆମର ବେବି ବୟ ହେଇଛି, ତ ବେବି ବୟର ଥିମ୍ ହିସାବରେ ଇଏ ତାଙ୍କ ଜିଭକୁ ବି ବ୍ଲୁ କରିଦେଇଛନ୍ତି। ଇଏ ହେଲା ଦାଦା। ନାଇସ୍। କ'ଣ ହେଇଛି ତୋର? କ'ଣ ହେଇଛି ଝିଟି ପିଟି ତୋର? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତୋତେ? କିଏ ଝିଟି ପିଟି ଡାକେ?
ଟିକେ।
କିଏ ଡାକେ ତୋତେ ଝିଟି ପିଟି? ତୋତେ ଝିଟି ପିଟି କିଏ ଡାକେ? କିଏ ଡାକେ ତୋତେ ଝିଟି ପିଟି? ତ ଝିଟି ପିଟି କିଏ ଡାକେ କହ? କଣ ଛାଡ଼ିମିନି, କହ, କିଏ ଡାକେ? କିଏ ଡାକେ?
ଏଇଟା ବଢିଆ।
ଏଠି ଆମର ଫଟୋ ସୁଟ୍ ଚାଲିଛି। ଏଠି ପୂଜା ହେଉଛି। ଦେନ୍ ଏଠି ସବୁ ଗେଷ୍ଟ ମାନେ ଆସିକି ଖାଉଛନ୍ତି।
ଚାଲନ୍ତୁ, ଆପଣଙ୍କୁ ଆଇଟମ୍ ଦେଖାଉଛି, ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି।
ଖାଇବା ପାଖକୁ ଆଇଛୁ। ଏଇଟା ହଉଛି ଗୋଲାପ ଜାମୁନ। ଏ ଗୋଲାପ ଜାମୁନ ଡିପାର୍ଟମେଣ୍ଟରେ ଅଛନ୍ତି ଝୁନା ଦା। ତାପରେ ଏଇଟା ହଉଛି, ହଁ, ଜେଜେ। ହଁ, ଏଇଟା ବି ପାଏସ, ଏଇଟା ତାଙ୍କ ଡିପାର୍ଟମେଣ୍ଟ। ହଉ, ତାପରେ ଏଇଟା ହଉଛି କ'ଣ? ଏଇଟା କ'ଣ? ହଁ, ଏଇଟା ମିକ୍ସଚର। ଏ ମୁନା ଦା, ଇଏ ବି ଜେଜେ। ଆଚ୍ଛା। ତାପରେ ଏଇଟା ଡାଲି। ଡାଲି ଆଉ ପୁରୀ ଡିପାର୍ଟମେଣ୍ଟ ହଉଛି ବାବଡ଼ା ବାଙ୍କର, ସିଏ ବି ଜେଜେ। ଆଉ ଇଏ ହଉଛି ପତ୍ର ତ। ଆଉ କ'ଣ, ଏତିକି ହଉଛି ଖାଇବା ପାଇଁ। ଇଏ ବାପା ଆଗେ ଖାଇଲେ।
ଏଇ ଗୁଲି, ଖାଇବ ନା ଏବେ? ଆଉ ଟିକେ ଯାଉ, 9ଟା ବାଜିଲାଣି ବା।
କ'ଣ କ'ଣ ନଉଛନ୍ତି ବାପା?
ବାପାଙ୍କ ମୁହଁଟା ଟିକେ ଦେଖେଇ ଦିଅ। ବାପା ଆଗେ ଖାଇଦେଲେଣି।
ନା, ଏଟା ମୁଁ ନଉଛି।
ଓହ, କାହା ପାଇଁ?
ଏଇ ବସୁଛନ୍ତି।
ଓହ।
ଗେଷ୍ଟ ମାନଙ୍କ ପାଇଁ।
ହଉ।
ସେ ବର୍ତ୍ତମାନ ଗେଷ୍ଟ ଚର୍ଚ୍ଚାରେ ଅଛନ୍ତି।
ପାଣିର ଟେଷ୍ଟଟା କେମିତି ଲାଗିଲା କୁହନ୍ତୁ? ପୁରା ମିଠା। ଆଉ ତାରେ କେତେ ଖଣ୍ଡ ପୁରୀ ଆଣିଛନ୍ତି ଆପଣ?
ଛୁଆର କ'ଣ ହେବେ ଟିକେ କହିଦିଅନ୍ତୁ। ବାପା।
ବାପା। କେତେ ନମ୍ବର ବାପା? 2 ନମ୍ବର। ଆଉ କିଛି ଲାଗିବ ଆପଣଙ୍କ ଖାଇବାରେ? ଲାଗିବନି, ଏତିକି ଠିକ୍ ଅଛି। ଆଉ ଖାଇବାର ଟେଷ୍ଟ ଆଉ କେମିତି ଆପଣମାନେ କହିବେ? ସେମାନେ ଲାଜ କରୁଛନ୍ତି। ତୁ ସେଇ କହ। ବଢ଼ିଆ ହେଇଛି। ଆଉ କୋଉଟା ବେଶୀ, କୋଉଟା ଭଲ ଲାଗୁଛି? କୋଉଟା? ଏଇଟା କ'ଣ? ମିକ୍ସଚର। କ'ଣ ଜାଣିନୁ, ଖାଇ ଚାଲୁଛୁ। ହଁ, ବାସ୍, ହଉ, ଠିକ୍ ଅଛି।
ଏଠି ପୂଜା ଚାଲିଛି। କି ପୂଜା ଏଇଟା? ସତ୍ୟନାରାୟଣ।
ସତ୍ୟନାରାୟଣ ପୂଜା ଚାଲିଛି। କିଛି କହିବେ ଆପଣ? ଯୋଉ ନୂଆ ବୁଲେଟଟା, ଆପଣ କିଛି କହିବେନି?
ପୁରୀ ତରକାରୀ ଖାଇକି ଆସିଲା ପରେ ଆମର ଏଠି ପିଜୁଳି ଖିଆ ଚାଲିଛି। ଇଏ ହେଲା ମୋ ପିଇସି, ମୁଁ ହେଲା ୟାଙ୍କ ଜେରକ୍ସ। ମୋ ବୋଉ ଏଠି ସୁଜୁନା ଶାଗ ବାଛୁଛି। ଅନ୍ୟ ଟିକେ ହାଏ କହିଦିଅ ଦିଅନ୍। ଛୁଆ ବୋଉ ଛିଡ଼ା ହେଇଛି। ଆମର ପିଜୁଳି ବ୍ରେକ୍ ଚାଲିଛି ଏବେ। ଅପା ଆଜି ଆସିଲେ, ସେ ନେଇକି ଆସିଥିଲେ ଆମର ପିଜୁଳି। ଆମେ ଏଇଠି ବସିକି ସବୁ ଖାଉଛୁ। ଆଉ ଏମାନେ କାମ କରୁଛନ୍ତି, ଖାଉଛନ୍ତି। ହେଲା ସୁଜୁନା ଶାଗ ମୋ ଫେଭରାଇଟ୍। ମୁଁ କାଲିକି ଖାଇମି ପଖାଳ ଭାତ ସୁଜୁନା ଶାଗ। ଆଉ ମୋ ଅପା ନେଇକି ଆସିଛନ୍ତି ସୁଜୁନା ଶାଗ ଆଉ ମାଛ ଭଜା। ଆଜି ଖାଇମିନି, କାଲି ସକାଳକୁ ସୁଜୁନା ଶାଗ, ପଖାଳ, ମାଛ ଭଜା ଖାଇବି। ତ ଆଜି ପାଇଁ ଏତିକ। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ପ୍ରେସ୍ କରିବାକୁ ଜମା ବି ନୁହେଁ, ତାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଟିଲ୍ ଦେନ୍ ରହିଲି, tata, bye bye, lots of love. ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।